ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বরের ক্যাপিটাল হসপিটাল বিরুদ্ধে অনেক অভিযোগ হয়েছে গো।
କ୍ୟାପିଟାଲ ହସ୍ପିଟାଲ ଉପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ରୋଗୀମାନେ ପୁରା ଆବସଲ୍ୟୁଟଲି ନିର୍ଭର କରୁଛନ୍ତି। ଏଠିକି ଡେଇଲି 2000ରୁ ଅଧିକ ରୋଗୀ ଆଉଛନ୍ତି। ହେଲେ ଏଠି ସମସ୍ୟା ମାଳ ମାଳ, କାର୍ଯ୍ୟକ୍ରମ ପୁରା ଦୁର୍ବଳ। ବେଲେ ସରକାରୀ ହସ୍ପିଟାଲ ତ।
কিন্তু রাজধানীর এই ডাক্তারখানার নামটা খুব চমৎকার ছিল।
ଏଠି ସକାଳ 10ଟାରେ ରକ୍ତ ଭଣ୍ଡାରରେ 20 ୟୁନିଟ୍ ବ୍ଲଡ ମହଜୁଦ ହେଇକି ରହୁଛନ୍ତି। ହେଲେ ରାତି ହେଲେ ଏମର୍ଜେନ୍ସିରେ ବି ଗୋଟେ ହେଲେ ବ୍ଲଡ ରହୁନାହାନ୍ତି। ଡେଲି 90 ୟୁନିଟ୍ ବ୍ଲଡ ଦରକାର କରୁଥିଲା ବେଳେ କର୍ତ୍ତୃପକ୍ଷ ହାତ ଟେକି ପକାଉଛନ୍ତି, ନାଇଁ ତ ଆମେ କେଉଁଟା କରିବା?
হ্যাঁ হ্যাঁ হ্যাঁ, তবে স্বাস্থ্য বিভাগ তুরন্ত এ নিয়ে পদক্ষেপ নিতেই চাই।
କ୍ୟାପିଟାଲ ହସ୍ପିଟାଲର ପ୍ରତ୍ୟେକ ବେଡକୁ ଅକ୍ସିଜେନର ସଂଯୋଗ ହେବ। 2 ବର୍ଷ ତଳୁ ଏ ଯୋଜନା ଆରମ୍ଭ ହେଇଥିଲେ ମଧ୍ୟ ଏବେ ବି ଅନିଶ୍ଚିତତାରେ ଝୁଲୁଛନ୍ତି। ଏଇଟା କେବେ ସରିବ ତାର ଉତ୍ତର କାହା ପାଖରେ ନାହାନ୍ତି। କଥା ନେଇକିରି ବାପା, କହିଲେ କୂଳକୁ ଭାସି ଯାଉଛନ୍ତି, ନ କହିଲେ କୁଟୁମ୍ବକୁ ଲାଜ ଲାଗୁଛନ୍ତି ବୋଲେ।
ওটা নয় গো, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ସେତା ଆଗା।
কিন্তু অক্সিজেন সংযোগ কেন কমপ্লিট হয়নি? সমস্যাটা কোথায়?
କ୍ୟାପିଟାଲ ହସ୍ପିଟାଲର 760 ବେଡ୍ରୁ ମାତ୍ର 150ଟା ବେଡ୍ରେ ସଂଯୋଗ ହେଇଛନ୍ତି ରେ। ୟା ଭିତରେ 2ଟା କମ୍ପାନୀ କାମ ଛାଡ଼ିକି ପଳେଇ ଗଲେଣି। ତୃତୀୟ କମ୍ପାନୀ ଟେଣ୍ଡର ନେଇଥିଲେ ବି ଏଯାଏ କାମ ଷ୍ଟାର୍ଟ କରିନି। ବୋଲେ ନୂଆ ପାଞ୍ଜି ଆଇଲେ ଏକା ହବ।
যে বিভাগ টেন্ডার দিয়েছে, কাজ কমপ্লিটের জন্য পদক্ষেপ কেন নিয়ে?
ଡେଇଲି ଏଠିକି 200 ପ୍ରସୂତି ଚିକିତ୍ସା ପାଇଁ ଆସୁଥିଲା ବେଳେ ଡାକ୍ତର 150 ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପରାମର୍ଶ ଦେଉଛନ୍ତି। ସକାଳ 9ଟାରୁ ମାତ୍ର ଅଧଘଣ୍ଟା ପାଇଁ ରେଜିଷ୍ଟ୍ରେସନ ନେଉଛନ୍ତି, ଆଉ ଦିନ 1 ବେଳକୁ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ବନ୍ଦ ହେଇଯାଉଛନ୍ତି। ବୋଲେ ଦ୍ୱିପହର ଖରାବେଳଟା ନା।
অত সমস্যা যদি থাকে তবে তো রোগীরা হয়রান হয়ে থাকবে।
ମାଗଣା ଔଷଧ ନେବା ପାଇଁ 3-4 ଘଣ୍ଟା ଧାଡ଼ିରେ ଠିଆ ହେଲେ ବି ଔଷଧ ମିଳୁନାହାନ୍ତି। ଆଉ ସେଠି ଭିନ୍ନକ୍ଷମ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ଉଚିତ। କଥା ନେଇକିରି ବାପ, ମହାପୁର ଆମ ଡାକ୍ତରଖାନା ଏଇ ଟିକେ ପଛକୁ ଅନା ବୋଲେ।
ওটা নয় গো, ଏଇ ଆମ ଡାକ୍ତରଖାନା ମହାପୁର ଟିକେ ପଛକୁ ଅନା।
ସେତା ଆଗା।